ତୁରୁମୁଙ୍ଗା +2 କଲେଜର ଅଧକ୍ଷଙ୍କୁ ଅବସର ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଦଧିବାମନ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଶରତ ଚନ୍ଦ୍ର ମହାନ୍ତଙ୍କୁ ଆଜି ବିଦ୍ୟାଳୟ ପରିସରରେ ଅବସର ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରାଧ୍ୟାପକ ଡକ୍ଟର କୁଳମଣି ପ୍ରଧାନ ସଂଯୋଜନାରେ ଅନୁଷ୍ଠିତ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ପ୍ରାଧ୍ୟାପକ ଅନାମ ଚରଣ ବେହେରା। ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପିକା ଝରଣା ସାହୁ, ଅଶାସ୍ତମ ଗିରି ଉପସ୍ଥିତ ଥିଲେ। ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଏବଂ କର୍ମଚାରୀଗଣ ତାଙ୍କର ଦୀର୍ଘ ଦିନର ଛାତ୍ରବତ୍ସଳତା ଚିନ୍ତାଧାରା, ଉଚ୍ଚକୋଟୀର ଶିକ୍ଷାଦାନ ସହ କର୍ମୀଙ୍କ ସହ ଶୁଭ ଚିନ୍ତାଧାରା, ଅନୁଷ୍ଠାନର ସବୁ କର୍ମରେ ନିୟୋଜନ ରହି ଛାତ୍ରଛାତ୍ରୀମାନଙ୍କ ଅତି ପ୍ରିୟ ହୋଇପାରିଥିଲେ। ଅବସର ଦିନ ତାଙ୍କ ଯଶସ୍ୱୀ ପ୍ରତିଭାକୁ ସମ୍ମାନ ଜଣାଇ ଉତ୍ତରୀୟ, ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଏକ ନାଟକ କାହାଣୀ ଏକ ଅବସର ଆତ୍ମାର ମଞ୍ଚସ୍ଥ ହୋଇଥିଲା। ଅଞ୍ଜନା ନାଗ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଟିକେ ଆପଣଙ୍କ ପରିଚୟଟା କହିଦିଅନ୍ତୁ।
ମୁଁ ହେଲି ଡକ୍ଟର କୁଳମଣି ପ୍ରଧାନ।
ଆଜି ମଞ୍ଚର ମୁଖ୍ୟ ଆକର୍ଷଣ
ଏଠି ପ୍ରାଣୀ ବିଜ୍ଞାନ ବିଭାଗରେ ପ୍ରାଧ୍ୟାପକ ଅଛି।
ଆଜି ଯେଉଁ ଅବସରକାଳୀନ ଯେଉଁ ସଭା ଅନୁଷ୍ଠିତ ହେଲା, ତା ବିଷୟରେ କିଛି କୁହନ୍ତୁ।
ହଁ, ଆଜି ଏକ ସ୍ମରଣୀୟ ଦିନ କଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆମର ଅତି ପ୍ରିୟ ପୂଜ୍ୟ ଅଧ୍ୟକ୍ଷ ପ୍ରଫେସର ଶରତ ଚନ୍ଦ୍ର ମହାନ୍ତଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ ଏବଂ ସେ ଜଣେ ଏତେ ଅମାୟିକ, ସତ୍ୟାନୁରାଗୀ, ସମୟାନୁବର୍ତ୍ତୀ ଆଉ ସରଳ ମଣିଷ, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ସେ ମହାବିଦ୍ୟାଳୟକୁ ଆସିବା ପରଠାରୁ ଏ ମହାବିଦ୍ୟାଳୟ ପରମ୍ପରା ପ୍ରକୃତରେ ପରିବର୍ତ୍ତନ ହୋଇଯାଇଛି। ଏଠି ସେ ପରୀକ୍ଷାର ସଂସ୍କାର କରିଛନ୍ତି। ଏଠି ସମସ୍ତଙ୍କ ପାଇଁ ସେ ଏକ ଆଦର୍ଶ ଅଧ୍ୟକ୍ଷ ହିସାବରେ ମାନେ ଆମ ସମସ୍ତଙ୍କ ଆଗରେ ଛିଡ଼ା ହେଇଛନ୍ତି। ତାଙ୍କୁ ଆମେ ଆଜି ଅବସର ଦେଉନାହୁଁ ଯେ ସେ ଆମ ହୃଦୟ ପଟରେ ପୁରା ଚିର ଜାଜ୍ୱଲ୍ୟମାନ ହୋଇ ରହିଛନ୍ତି। ଆଉ ତାଙ୍କର ସମ୍ମାନାର୍ଥେ ଆଜି ଆମେ ଏକ ନାଟକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ ଆଉ ସେ ନାଟକ ହେଲା କାହାଣୀ ଏକ ଅବସର ଆତ୍ମାର।
ସାର୍, ଟିକେ ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୁଁ ପ୍ରାଧ୍ୟାପକ ମହେଶ କୁମାର ଚାଟାର୍ଜୀ, ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତୁରୁମୁଙ୍ଗା, କେନ୍ଦୁଝର।
ସାର୍, ଏଇ ଯେଉଁ କାହାଣୀ ଏକ ଅବସର ଆତ୍ମାର, ସେଟା ଆଜ୍ଞା କ'ଣ କିଛି ବୁଝି ହେଉନି, ଆପଣ ତା ବିଷୟରେ କିଛି କୁହନ୍ତୁ।
ନାଟକ ପିଲାମାନଙ୍କ ଦ୍ୱାରା ପର୍ଯ୍ୟବସିତ ଅଟେ। ଏକ ସାଧାରଣ କଥା, ପ୍ରଚଳିତ ସମାଜର ସାଧାରଣ କଥାକୁ ନେଇ ଏ ନାଟକଟି ଗତିଶୀଳ। ଅବସର ନେଲା ପରେ ବ୍ୟକ୍ତି ଜଣକ, ଚରିତ୍ର ଜଣକ କିଭଳି ବିଭିନ୍ନ ସମସ୍ୟାକୁ ସାମ୍ନା କରୁଛି ଏବଂ ତାର ପରିଣତି କ'ଣ, ସେ ସମ୍ପର୍କରେ ଏଠି ଆମେ ଦର୍ଶାଇବାକୁ ଚେଷ୍ଟା କରୁଛୁ।
ସାର୍, ନାଟ୍ୟ ରଚନା ଓ ନିର୍ଦ୍ଦେଶନା ସାର୍ କିଏ ଦେଇଛନ୍ତି?
ନାଟ୍ୟ ରଚନା ବିଶିଷ୍ଟ ନାଟ୍ୟକାର ତଥା ଆମର ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ପ୍ରାଧ୍ୟାପକ ଡକ୍ଟର କୁଳମଣି ପ୍ରଧାନ ଏବଂ ନିର୍ଦ୍ଦେଶନା ମଧ୍ୟ ତାଙ୍କର ନିର୍ଦ୍ଦେଶନାରେ ନାଟକଟି ପର୍ଯ୍ୟବସିତ।
ଗୀତ ରଚନା ସାର୍?
ଗୀତ ରଚନା ପ୍ରାଧ୍ୟାପକ ମହେଶ କୁମାର ଚାଟାର୍ଜୀ।
ନାଟ୍ୟ ପରିଚାଳନା?
ସୁଧାଂଶୁ ଶେଖର ସାହୁ ଏବଂ ଆମର ସୁଶୀଲ କୁମାର ପ୍ରଧାନ। ଦଧିବାମନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏମାନେ ଅଟନ୍ତି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଟନ୍ତି। ସେମାନଙ୍କ ଦ୍ୱାରା ନାଟକଟି ଅଭିନୀତ ହୋଇଛି।
ସାର୍, ଆପଣଙ୍କର ପରିଚୟଟା ଟିକେ କହିଦିଅନ୍ତୁ।
ମୁଁ ଶରତ ଚନ୍ଦ୍ର ମହାନ୍ତ। ଆଜି ମୋର ଅବସର ସମୟ, ରାଜନୀତି ବିଜ୍ଞାନ ବିଭାଗ। ମୁଁ ରାଇରଙ୍ଗପୁର ମହାବିଦ୍ୟାଳୟରୁ ଟ୍ରାନ୍ସଫର୍ ହେଇ ଆସିଥିଲି 2015 ଜୁଲାଇ ମାସରେ। ତା ପୂର୍ବରୁ 2001 ମସିହା ପର୍ଯ୍ୟନ୍ତ ମୁଁ ବଡ଼ବିଲ ମହାବିଦ୍ୟାଳୟରେ ଥିଲି। 1986 ମସିହାରେ ମୋର କାର୍ଯ୍ୟ ଆରମ୍ଭ ହୋଇଥିଲା, ସର୍ଭିସ୍ ଲାଇଫ୍। ତେଣୁ ଏଇ ଯେଉଁ 36 ବର୍ଷ 11 ଦିନର ସମୟ ମୋ ପାଇଁ ନିଶ୍ଚିତ ଭାବରେ ବହୁତ ଶିକ୍ଷା ମୁଁ ପାଇଛି। ତିନିଟି ମହାବିଦ୍ୟାଳୟରେ ତାର ସଂସ୍କାର, ତାର କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ନିଶ୍ଚୟ ଭାବରେ ରହିଛି, କାରଣ କଲେଜମାନଙ୍କର ଆବଶ୍ୟକତା ଅଲଗା ଅଲଗା ହେଇଥାଏ। କେଉଁଟା ପୁରୁଣା ମହାବିଦ୍ୟାଳୟ, ତାର ବେଶୀ ଆବଶ୍ୟକତା ନଥାଇପାରେ। କେଉଁଟା ନୂଆ ମହାବିଦ୍ୟାଳୟ, ସେଠି ତାର ଆବଶ୍ୟକତା ଥିବ। ତେଣୁ ଏ କାର୍ଯ୍ୟକ୍ରମରେ ମୁଁ ସାମିଲ କରିଥିଲି ନିଜକୁ ଏବଂ ମୁଁ ଭାବୁଛି କିଛି ପରିମାଣରେ ମୁଁ ସଫଳ ହୋଇପାରିଛି, ଛାତ୍ରଛାତ୍ରୀମାନଙ୍କର ପ୍ରିୟଭାଜନ ହୋଇପାରିଛି ବୋଲି ମୋର ବିଶ୍ୱାସ ଆସୁଛି।
ମୁଁ ଅଞ୍ଜନ କୁମାର ରଣା, ଓଡ଼ିଶା ଭଏସ୍ ତରଫରୁ ଆଜି ମୁଁ କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗାଠାରେ ଥିବା ଦଧିବାମନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଆସିଛି। ଏଠାରେ ଏକ କାହାଣୀ ଦେଖିବାକୁ ମିଳିଛି, କାହାଣୀ ଏକ ଅବସର ଆତ୍ମାର। ଏହି କାହାଣୀ କ'ଣ ଅଛି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।